ରାଇରଙ୍ଗପୁରରେ ବିଜେପି ତରଫରୁ ପ୍ରାକ୍ତନରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଓଡ଼ିଶାରେ ବିଜେପି ସରକାରକୁ ଆସିଲା ପରେ ଧୀରେ ଧୀରେ ଏହା ଶକ୍ତିଶାଳୀ ହେବାକୁ ଯାଉଛି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବିଜେପି ମୁହାଁ ହେବାକୁ ଅଗ୍ରସର ହେଲେଣି। ନିକଟରେ ଓଡ଼ିଶାର ବିଶିଷ୍ଟ ମହିଳା ନେତ୍ରୀ ତଥା କୁଡୁମି ସମ୍ପ୍ରଦାୟର ଆଗଧାଡ଼ିର ନେତ୍ରୀ ରାଜ୍ୟସଭା ସାହୁ ମମତା ମହାନ୍ତ ବିଜେଡି ଦଳ ପରିତ୍ୟାଗ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ରଖି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଦଳ ତାଙ୍କୁ ଅଣଦେଖା ଓ ଦଳରେ ସମ୍ମାନ ନ ଦେବା, ନିର୍ବାଚନ ସମୟରେ ଅଣଦେଖା କରିବା, ତାଙ୍କର ଅନୁଦାନ ପାଣ୍ଠିକୁ ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲାର ବାହାରେ ଖର୍ଚ୍ଚ କରାଇବା ବାଧ୍ୟତା ନେଇ ସେ ଦଳରେ ଅଣନିଶ୍ୱାସୀ ହୋଇ ଦଳତ୍ୟାଗ କରିଥିବା ନିକଟରେ ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ କହିଥିଲେ। ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ପ୍ରାକ୍ତନ ସାଂସଦ ମମତା ମହାନ୍ତଙ୍କୁ ଦଳ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ବନ୍ଦେ ମାତରଂ, ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଥିଲା ସଭା ମଣ୍ଡପ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ରାଜ୍ୟ ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଜିଲ୍ଲା ସମ୍ପାଦକ ସରୋଜ ମହାନ୍ତ, ଜିଲ୍ଲା କୋଷାଧ୍ୟକ୍ଷ ବିକାଶ ମହାନ୍ତ, ନଗର ସଭାପତି ସୁରଥ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ଜିଲ୍ଲା ମହିଳା ସଭାନେତ୍ରୀ ସୋନାଲି ମହାନ୍ତ, ମିନତୀ ବସା, ରାଣୀ ମଣ୍ଡଳ, ସଂଖ୍ୟାଲଘୁ ସେଲ୍ର ଶେଖ ଅବିଦ ଅଲ୍ଲୀ, ଜିଲ୍ଲା ପଛୁଆ ବର୍ଗ ସଭାପତି ବିଜୁ ଗୋପାଳ ଗୋପ, ଅଶୋକ ମହାନ୍ତ, ପାରାଉ ହେମ୍ବ୍ରମ, ଜିଲ୍ଲା ଉପସଭାପତି ନରେନ୍ଦ୍ର ସାହୁଙ୍କ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ ନେତୃବୃନ୍ଦ, ପଦାଧିକାରୀ ସାମିଲ ହୋଇଥିଲେ। ନେତୃବୃନ୍ଦ କହିଥିଲେ, ମମତା ମହାନ୍ତ ଓଡ଼ିଶାର ଆଗଧାଡ଼ିର ଜଣେ ବିଶିଷ୍ଟ ମହିଳା ନେତ୍ରୀ। ରାଜ୍ୟସଭାରେ ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ସବୁ ବର୍ଗର ଲୋକଙ୍କ ସମସ୍ୟା, ରେଳପଥ, ଶିଳ୍ପ, ବିଭିନ୍ନ ଆଦିବାସୀ ଭାଷାର ମାନ୍ୟତା ଦାବି ନେଇ ସେ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଜଣେ ସ୍ୱାଭିମାନୀ ମହିଳା। ନିକଟରେ ସେ ବିଜେପିରେ ଯୋଗ ଦେଇଥିବାରୁ ତାଙ୍କୁ ବହୁ ବହୁ ଅଭିନନ୍ଦନ। ପ୍ରାକ୍ତନ ସାଂସଦ ମମତା ମହାନ୍ତ କହିଥିଲେ, ଦଳ ତାଙ୍କୁ ସମ୍ମାନର ସହ ସାମିଲ କରିଥିବାରୁ କେନ୍ଦ୍ର, ରାଜ୍ୟ ଏବଂ ମୟୂରଭଞ୍ଜ ବିଜେପିକୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ନିଷ୍ଠାର ସହ ତୁଲାଇବେ। ବିଶେଷତଃ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସ୍ୱାର୍ଥ, ମହିଳାଙ୍କ ସ୍ୱାର୍ଥ, ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି କହିଥିଲେ।
ଜୟ ଭାରତ ମାତା କି ଜୟ, ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ମୋ ଜିଲ୍ଲା ମୟୂରଭଞ୍ଜକୁ ଆଜି ଆସିଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ମୋ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ପରିବାର ଆଜି ମୋତେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ତେଣୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଆଜି ବହୁ ପରିମାଣର ମୋର ମହିଳା କୁହନ୍ତୁ, ଯୁବ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତ ଆଜି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆସିକିନା ସାମିଲ ହେଇଛନ୍ତି। ମୋତେ ସ୍ନେହ ଶ୍ରଦ୍ଧାରେ ଆଜି ପାଛୋଟି ଆଣିଛନ୍ତି, ତେଣୁ ମୁଁ ବହୁତ ଖୁସି। ଏବଂ ମୋର ଗୋଟିଏ ଲକ୍ଷ୍ୟ ଆପଣମାନେ ଜାଣିଥିବେ, ଯେଉଁ ଲକ୍ଷ୍ୟ ନେଇକିନା ମୁଁ ରାଜନୀତିକୁ ଆସିଛି, ସେବା ମନୋବୃତ୍ତି ନେଇକିନା, ଲୋକଙ୍କର କଲ୍ୟାଣ ମନୋବୃତ୍ତି ନେଇକିନା। ତେଣୁ ଦଳ ଆଜି ପୁରୁଣା ଦଳ ଯେଉଁ ଥିଲା, ସେ ଦଳରୁ ଛାଡ଼ିକିନା ଆଜି ମୁଁ ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ଗୋଟିଏ ଲକ୍ଷ୍ୟ ହେଲା ବିକାଶ, ଲୋକଙ୍କର ବିକାଶ, ଲୋକଙ୍କର କଲ୍ୟାଣ, ମୋର ଜିଲ୍ଲା ଡେଭଲପମେଣ୍ଟ, ଓଡ଼ିଶା ଡେଭଲପମେଣ୍ଟ, କିପରି ବିମାନ କଥା କୁହନ୍ତୁ, ସବୁ କ୍ଷେତ୍ର କିପରି ବିକାଶ ହେଇପାରିବ, ମୋ ମୟୂରଭଞ୍ଜବାସୀ ସେବା ପାଇପାରିବେ, ଏହା ପ୍ରଥମ ଲକ୍ଷ୍ୟ।
ନମସ୍କାର, ମୁଁ ସୁରତ କୁମାର ପଟ୍ଟନାୟକ, ନଗର ମଣ୍ଡଳ ସଭାପତି। ଆଜିର କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି ଯେ ଆଜି ପୂର୍ବତନ ସାଂସଦ ମମତା ମହାନ୍ତଙ୍କର ସମ୍ବର୍ଦ୍ଧନା ସଭା ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଆୟୋଜନ ହୋଇଯାଇଛି। ମମତା ମହାନ୍ତଙ୍କର ଯୋଗଦାନ ବିଜେପିର କାର୍ଯ୍ୟକ୍ରମକୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ବହୁଗୁଣିତ କରିବ। ଏଇଥିପାଇଁ ଯେ ସେ ଜଣେ ସାମାଜିକ କର୍ମୀ, ସାଂସ୍କୃତିକ କର୍ମୀ, ତାଙ୍କର ଭୋଟ ବ୍ୟାଙ୍କ ରହିଛି। କୁଡ଼ମୀ ସମାଜ ପ୍ରତି ତାଙ୍କର ନିଷ୍ଠା ଏବଂ କର୍ତ୍ତବ୍ୟ।
ଲୋକଙ୍କର ପ୍ରତିନିଧି, ଜାମଦା ବ୍ଲକ। ବାସ୍ତବରେ ଆଜି ଯେଉଁ ମମତା ମହାନ୍ତ ଯେଉଁ ତାଙ୍କର ଯୋଗଦାନ ପାଇଁ ଯେଉଁ ସମ୍ବର୍ଦ୍ଧନା ଦିବସ ଥିଲା, ଆମେ ପରମ ଆନନ୍ଦିତ ଅଛୁ, ବହୁତ ଉତ୍ସାହିତ ଅଛୁ। ଏବଂ ସ୍ପେସିଫିକାଲି ମୁଁ ବ୍ୟକ୍ତିଗତ ଭାବରେ ବେଶୀ ଖୁସି ହେବାର ଗୋଟେ କାରଣ, 2012ରୁ 17 ମସିହାରେ ଯେଉଁ ଆମେ ଜିଲ୍ଲା ପରିଷଦ ଥିଲୁ, ଆଜି ଚାରିଜଣ ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସେ ଭିତରେ ମୁଁ।
ଏବଂ ବିଧାୟକ ଯିଏ ଅଛନ୍ତି ଜଲେନ ନାୟକ, ସିଏ ମଧ୍ୟ 2012ରୁ 17ରେ ଜିଲ୍ଲା ପରିଷଦ ଥିଲେ। ପ୍ରକାଶ ସୋରେନ, ସିଏ ମଧ୍ୟ 2012ରୁ 17।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।